ଜାଣିନି, ବାବାଙ୍କୁ କହିବା। ବସିଛ ଏଠି, ବାହାରିବନି କି?
କୁଆଡ଼େ?
ବୁଲତେ ଯିବା କହୁଥିଲ।
ହେସ୍, ସବୁବେଳେ ଗୋଟେ ବାହାରିକି ଚାଲି ଆସିବି ବୁଲତେ ଯିବା ପାଇଁ। କୁଆଡ଼େ ଯାଇହବନି।
କଣ ଗୋଟେ ସବୁବେଳେ ଗୋଟେ ଏମିତି କହୁଛ?
କୁଆଡ଼େ ଯାଇହବନି, କୁଆଡ଼େ ଯାଇହବନି ମାମୁନୁ, କୁଆଡ଼େ ଯାଇହବନି ଆଜି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ନିଶ୍ଚୟ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ ଆଉ ଜେସ୍ମିତା ରାଉତ ଆର୍ଟ୍ସ ଆକ୍ସେପ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଫେସବୁକ୍ରେ ଦେଖୁଥିଲେ ମୋତେ ଫଲୋ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ତ ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବ୍ଲଗ୍। ବହୁତ ହି ବଢ଼ିଆ ବ୍ଲଗ୍ଟେ ଆଜି।
ଫାଇନାଲି ଏବେ ବାହାରିଲୁ। ଫାଇନାଲି ସାଙ୍ଗମାନେ, ଆସିକି ମେଳାରେ ପହଞ୍ଚିଗଲି। ଏବେ ବୁଲାବୁଲି ଷ୍ଟାର୍ଟ ହେବ ଆଉ ମଜାମସ୍ତି। ମାମୁନ ବାବା ଯାଇଛନ୍ତି ସେଠି ଗାଡ଼ି ରଖିବା ପାଇଁ, ଆସୁଛନ୍ତି। ଆଉ ପଳେଇବୁ କିଲୋ, ପଳେଇବୁ କିଲୋ।
ମାମୁନ ତା ବାବା ଗାଡ଼ି ପାର୍କ କରିକି ଆସିଲେ। ଆମେ ତିନି ଜଣ ସିଧା ମେଳା ଆଡ଼କୁ ଚାଲିଲୁ। ସାଙ୍ଗମାନେ, ମାମୁନ ତା ବାବା କହୁଥିଲେ ଆମେ ବ୍ରିଜ୍ ଉପରକୁ ଯିବା। ମୁଁ କହିଲି ନାଇଁ ନାଇଁ, ଆମେ ଚାଲ ଟିକେ ନଦୀ ପାଖକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ତ ଫାଇନାଲି ମାମୁନ ତା ବାବା କହିଲେ ହଁ ଯିବା। ତ ଏଇଠି ନଦୀ କୂଳରେ ଅବସ୍ଥିତ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, କେତେ ସୁନ୍ଦର ସେ ମନ୍ଦିର ମଧ୍ୟ। ଏଇ ପାହାଚରେ ସିଧା ଆମେ ମାନେ ନଦୀ ଆଡ଼କୁ ଚାଲିଲୁ। ମାମୁନ ତା ବାବା ଆଗେ ଆଗେ, ମୁଁ ପଛେ ପଛେ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ସାଳନ୍ଦୀ ନଦୀରେ ପାଖରେ, ଏଇଟା ଆମର କାଉପୁରରେ ଅବସ୍ଥିତ। ଏଇଟା ଦେବରକୁଣ୍ଡ ମେଳା ନାମରେ ମଧ୍ୟ ପ୍ରସିଦ୍ଧ। ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଲୋକ ଏଠି। ମାମୁନ ତା ବାବା ଦେବରକୁଣ୍ଡ ମେଳା ମାନେ ଦେବରକୁଣ୍ଡରୁ ପାଣି ଆଣି ନିଜ ଉପରେ, ମାମୁନ ଉପରେ, ମୋ ଉପରେ ମଧ୍ୟ ଛିଞ୍ଚି ଦେଲେ। ଏଇ ଯେଉଁ ନଦୀଟିରେ ଏକ୍ଜାକ୍ଟ ଏଇ ଯେଉଁ ପୋଖରୀ ଟାଇପ୍ର, ଗୋଲିଆ ଟାଇପ୍ର ଦେଖାଯାଉଛି, ଏଇଟାକୁ ହିଁ ଦେବରକୁଣ୍ଡ କୁହାଯାଏ। ଏଇ କୁଣ୍ଡଟି ଯେହେତୁ ପ୍ରଭୁ ଲକ୍ଷ୍ମଣ ତୀର ମାରିକି କୁଣ୍ଡଟି ଖୋଳେଇଥିଲେ, ଯେହେତୁ ମାତା ସୀତା ସ୍ନାନ କରିବା ପାଇଁ, ତ ସେଥିପାଇଁ ଏଇଟା ଦେବରକୁଣ୍ଡ ନାମରେ ପରିଚିତ ମଧ୍ୟ। ଆଉ ମଧ୍ୟ କୁହନ୍ତି ଏଇଟାକୁ ସୀତାକୁଣ୍ଡ ବି କୁହନ୍ତି କେହି କେହି। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ଲୋକ ଏଇଠିକି କେଉଁଠୁ କେଉଁଠୁ ଆସନ୍ତି। ଯେଉଁମାନଙ୍କର ଫାର୍ଷ୍ଟ ଟାଇମ୍ ହେଇଥାଏ, ଏକ୍ଜାକ୍ଟ ଏଇଟା ଯେହେତୁ ନଦୀଟା, ସେମାନେ ଜାଣିପାରନ୍ତିନି ଦେବରକୁଣ୍ଡ କେଉଁଟା। ଆଉ ମାଘ ମାସ ଏକାଦଶୀ ଦିନ ଏଇ ଦେବରକୁଣ୍ଡରେ ବୁଡ଼ ପକେଇଲେ ବହୁତ ସାରା ପୁଣ୍ୟ ମିଳେ ଆଉ ରୋଗ ବୈରାଗ ମଧ୍ୟ ହୁଏ ନାହିଁ। ଲୋକମାନଙ୍କର ବିଶ୍ୱାସ ରହିଛି ଆଉ ପୁରାତନ କଥା ମଧ୍ୟ ଅଛି। ସାଙ୍ଗମାନେ, ଏଇ ଦେବରକୁଣ୍ଡଟି ବହୁତ ହିଁ ମାନେ ପୁଣ୍ୟର ମାନେ କୁଣ୍ଡ। ମାନେ ଏଇଠି ଯେ ପାଣି ମୋତେ ପ୍ରତ୍ୟେକ ବର୍ଷ, ମୁଁ ତ ଏ ବିଷୟରେ ସବୁ ଜାଣିଛି, ଛୋଟବେଳୁ ମୁଁ ଏଠିକି ଆସିଛି। ତ ଆର ବର୍ଷ ଜଣେ ଆଣ୍ଟି ମୋତେ ପଚାରିଥିଲେ ଏକ୍ଜାକ୍ଟ କୁଣ୍ଡ କେଉଁଟା, କାହିଁକିନା ସେ ଜାଣିପାରୁନଥିଲେ, କାରଣ ବାହାରୁ ଲୋକମାନେ ଏଇଠିକି ଆସନ୍ତି ନା ଅନ୍ୟ ଡିଷ୍ଟ୍ରିକ୍ଟରୁ। ତ ଏଇଠୁ ମୋତେ ଏ ବର୍ଷ ବି ଜଣେ ଭାଇନା ଦିଦି ପଚାରିଲେ, ଆରେ ଏକ୍ଜାକ୍ଟ ଦେବରକୁଣ୍ଡ କେଉଁଟା? ମୁଁ କହିଲି ଏଇଟା। ତ ସେମାନେ ପାଣି ଆଣିକି ଛିଞ୍ଚି ହେଲେ। ତ ପ୍ରାୟ ଲୋକ ଏଇଠି ଜାଣି ହିଁ ପାରନ୍ତିନି କେଉଁଟା ଆକ୍ଚୁଆଲି ଦେବରକୁଣ୍ଡ। ସାଙ୍ଗମାନେ, ବହୁତ ସାରା ଲୋକମାନେ ମଧ୍ୟ ଏଠି ଫଟୋ ଭିଡ଼ିଓ କରୁଥିଲେ। ମୁଁ ବି ମଧ୍ୟ କଲି। ମୁଁ ବହୁତ ସାରା ମଜାମସ୍ତି କଲି, ମୋତେ ବହୁତ ହିଁ ଖୁସି ଲାଗିଲା। ସାଙ୍ଗମାନେ ଦେଖନ୍ତୁ, ନଦୀ ଆରପଟରେ ବିରଞ୍ଚି ନାରାୟଣଙ୍କ ମନ୍ଦିର, ଯେଉଁଟାକି ଏଇ ମେଳାଟି ବି ତାଙ୍କ ନାମରେ ପ୍ରସିଦ୍ଧ, କାହିଁକିନା ଏଇ କୁଣ୍ଡରେ ଗାଧୋଇ
ସବୁ ଖାଲି ଖାଇଦିଅ, ଆଉ ମୋର କାଇଁ?
ତୁ ଖାଉନୁ ମାମୁନ, ଚାଲ। ନାଇଁ।
ଏଠି କ'ଣ ଦେଖୁଛ? ଆଖୁ ରସ ପିଅ। ଏଠି କ'ଣ ଅଲରେଡ଼ି କରିକି ରଖୁଛନ୍ତି ନା କ'ଣ?
ମେସିନ୍ ସାଙ୍ଗେ ସାଙ୍ଗେ ଭର୍ତ୍ତି କରିବେ।
ମେସିନ୍ ସାଙ୍ଗେ ସାଙ୍ଗେ। ହଁ, ଆଣ ଆଣ। ଆମେ ଗୋଟେ ଏଇ ବିଜନେସ୍ କରିବା ଚାଲ, ଯୋଉଠି ମେଳା ମହୋତ୍ସବ ପକେଇବ। ନା ନା, ପିଇବ ବସିବ, ପକେଇବ କାଇଁ?
ଏଟା ହେଲା ଛୋଟ, ଏଟା ହେଲା ବଡ଼, ଏଟା ହେଲା ଛୋଟ।
ଓହୋ।
ଏଟା ଏଇ ଆମେରି।
ଏଟା ଛୋଟ, ଏଟା ବଡ଼।
ଆଉ ଭଲ ଆଉ।
ଏଟା 50।
ଆଖୁ ରସ ପିଇଲେ ଜାଣିଛ ନା, ପେଟଟା ଥଣ୍ଡା ରହିବ, ବଢିଆ ବି ଲାଗିବ। ପାଟି ଥଣ୍ଡା, ପେଟ ଥଣ୍ଡା, ସବୁ ଟେଷ୍ଟି ବି ଲାଗୁଛି, କିଛି ଅସୁବିଧା ନାହିଁ। ଆମେ ବ୍ରିଜ ଉପରେ ଚାଲିଛୁ। ବିରଞ୍ଚି ନାରାୟଣ ମନ୍ଦିର, ଯୋଉଟାକି ଆମର କାଉପୁର ମେଳାରେ ବିରଞ୍ଚି ନାରାୟଣ ମନ୍ଦିର ପ୍ରସିଦ୍ଧ, ତ ସେଇ ମନ୍ଦିରକୁ ଯାଉଛୁ ଏବେ ବୁଲିବା ପାଇଁ। ଆମେ ଘରୁ ଖରାବେଳେ ବାହାରି ଆସିଥିଲୁ, ତ ସେଥିପାଇଁ ଆଖୁ ରସ ଟିକେ ପିଇଦେଲୁ। ବହୁତ ହି ଟେଷ୍ଟି ହେଇଥିଲା, ଭଲ ବି ଲାଗୁଛି। ଏଇଠି କ'ଣ ଖାଲି 100 100 ଡାକୁଛନ୍ତି।
ସବୁକିଛି ନନଷ୍ଟିକ୍ ତାୱା ସବୁ 100 ଟଙ୍କାରେ ହିଁ ମିଳୁଥିଲା। ଫାଇନାଲ୍ ତାପରେ ମୁଁ ବିରିଞ୍ଚି ନାରାୟଣଙ୍କ ମନ୍ଦିର ପାଖକୁ ଚାଲିଗଲି। ଦେଖନ୍ତୁ ସାଙ୍ଗମାନେ, ଏଇଠି ବୁଲାବୁଲି କରିକି ମନ୍ଦିର ପାଖରୁ ବୁଲିକି ଆସିଲି। ଯେହେତୁ ନାରାୟଣଙ୍କ ମନ୍ଦିର ଏଇଠି ପ୍ରସିଦ୍ଧ, ତ ତାଙ୍କ ମନ୍ଦିର ପାଖକୁ ନ ଯାଇକି ମେଳା ବୁଲିବାଟା ବି ଆମର ସମ୍ପୂର୍ଣ୍ଣ ହେବନି। ତାପରେ ଫାଇନାଲି ଆସି ଗୁପଚୁପ୍ ଟିକେ ମା ଝିଅ ଖାଇଦେଲୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ବ୍ରିଜ୍ ଉପରୁ ଆପଣମାନଙ୍କୁ ଦେଖାଉଛି, ଭିଉଟା ପୁରା ଜବରଦସ୍ତ, କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଆକ୍ଚୁଆଲି କାଉପୁରରେ ଆଜିର ଦିନଟି ବହୁତ ହିଁ ଆଡ଼ମ୍ବରରେ ପାଳନ କରାଯାଏ। ଏକାଦଶୀରେ ଏଇ ସୀତାକୁଣ୍ଡରେ ଯେଉଁମାନେ ବୁଡ଼ ପକାନ୍ତି, ତାଙ୍କର ବିଶ୍ୱାସ ରହିଛି ଯେ ବହୁତ ସାରା ପୁଣ୍ୟ ମିଳେ। ତ ମାମୁନ ଗୁପଚୁପ ଖାଇକି ଆସିକି ପୁରା ଉହା ହେଲା, ବହୁତ ସାରା ତା ପାଟି ପୋଡ଼ୁଥିଲା। ତ ଫାଇନାଲି କହିଲା ତରଭୁଜ ଖାଇବି, ତ ତା ବାବା ବି ତାକୁ ଟିକେ ତରଭୁଜ ଦେଇଦେଲେ ଖାଇବା ପାଇଁ। ମାମୁନ ଏଇଠି ତରଭୁଜ ପିସ୍ ପିସ୍ କରିକି ସେଠି ମାନେ ବନେଇକି ବି ଦେଉଛନ୍ତି, ତ ମାମୁନ ଏଇଠି ଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଟିକେ ତରଭୁଜ ତା ସହିତ ଖାଇଲି। ତାପରେ ତା ବାବା ଏଠି ଛିଡ଼ା ହେଇଛନ୍ତି, ଆମେ ମା ଝିଅ ତ ଖାଲି ଖାଉଛୁ ଆଉ। ତାପରେ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମେଳା ଭିତରକୁ ଆସିଲି। ଏଇଠି ଜଣେ ଲେଡ଼ି ବହୁତ ହି ସୁନ୍ଦର ଆଳୁ ଫ୍ରେଞ୍ଚ ବନାଉଥିଲେ ଆଉ ବହୁତ ହିଁ ବଢ଼ିଆ ସୁନ୍ଦର, ସେଟାକୁ ଖାଇଲୁ। ତାପରେ ଏଇଠି ଆସିକି ବୁଲାବୁଲି କଲୁ। ମାମୁନ ଏଠି ତାର କହିଲାଣି କିଚେନ୍ ସେଟ୍ ଯେଉଁ ବିକ୍ରି ହେଉଛି ନେବ, ତ ତା ବାବା ତାକୁ କହୁଛନ୍ତି ନା ଏଇଟା ନେ ନା, କାରଣ ସେ ପ୍ରତ୍ୟେକ ଥର ଯାହା କିଛି ଆଣୁଛି ସବୁ ନଷ୍ଟ କରିଦେଉଛି। ଛୋଟ ପିଲା ତ ନଷ୍ଟ କରନ୍ତି, ବାକି ତା ବାବା ତାକୁ ବୁଝେଇକି ନେଇ ଆସିଲେ ଦୋଳି ପାଖକୁ, କାରଣ ସେ ଦୋଳି ଖେଳିବା ପାଇଁ ବହୁତ ହିଁ ଭଲ ପାଏ। ମାମୁନ ବାବା କହିଲେ ଏଇଠି ତୁ ଦୋଳି ଖେଳିଦେ। ସେ ବି ଦୋଳି ଖେଳିଲା ଏଇଠି ବାଇକ୍ରେ, ମାନେ ଘିରି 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 କରିକି ଦୋଳି ଖେଳିଲା। ତା ମନ ପୁରା ଖୁସି ହେଇଗଲା। ଫାଇନାଲି ଏବେ ପୁରା ଟାୟାର୍ଡ଼ ହେଇଗଲୁଣି ଆମେ ସମସ୍ତେ, ତ ଘରକୁ ସିଧା ପଳେଇବୁ। ଖୁସି ମନରେ ସିନା ସବୁ ଜାଗାକୁ ଆମେ ମା ଝିଅ ବାହାରି ଆସୁ, ହେଲେ ବୁଲାବୁଲି କରିସାରିଲା ବେଳୁ ଶେଷ ମାନେ ଘରକୁ ଯିବା ବେଳକୁ ବହୁତ ସାରା ଏଇଠି ବି ମାନେ ଦୋଳି ଉଡ଼ୁଥିଲା। ତ ମୁଁ ତ ଏଠିକି ଛୋଟବେଳୁ ଆସିଛି, ମୁଁ ଜାଣିଛି ଏସବୁ। ଫିର୍ ବି ଆସିଲା ବେଳେ ମାନେ ଗଲାବେଳେ ସାଙ୍ଗମାନେ ସବୁ ଜାଗାକୁ ଭଲ ଲାଗେ। ବାକି ବୁଲାବୁଲି ସରିଲା ପରେ ଅଲରେଡ଼ି ଆମେ 2 ଘଣ୍ଟା ବୁଲି ସାରିଲୁଣି, କାରଣ ଆମେ 2ଟା ବେଳେ ବାହାରି ଆସିଥିଲୁ। ତ ଏବେ ଫାଇନାଲି 5 ମାନେ 4ଟା 5ଟା ହେଇଗଲାଣି। ତ ମାମୁନ ବାବାଙ୍କୁ ଭୋକ ଲାଗିଲାଣି, ସେ କହିଲେ ଚାଲ ଟିକେ ଚାଉମିନ ଖାଇବା। ବାକି ମୁଁ କାହିଁକି ଚାଉମିନ ଖାଇଲିନି ନା, ଯେହେତୁ ମୋର ଆଜି ଆମିଷ ଖାଇବା ନଥିଲା, ତ ସେଥିପାଇଁ ମୁଁ ଚାଉମିନ ଖାଇଲିନି। ମାମୁନ ତା ବାବା ଆଉ ମାମୁନ 2 ଜଣ ମିଶିକି ବାପା ଝିଅ ଗୋଟେ ପ୍ଲେଟ୍ ପୁରା ନାଦିକି ଚାଉମିନ ଖାଇଦେଲେ। କାହିଁକି ନା ମାମୁନ ତ ଖାଇପାରିବନି ଟୋଟାଲି, ସେ ଖାଲି ସବୁ ଜିନିଷ କହିବ ଖାଇବି ଖାଇବି, ବାକି ସେ ଖାଇପାରେନି। ତ ତା ବାବା ଆଉ ସେ ମିଶିକି ଗୋଟେ ପ୍ଲେଟ୍ ଆଣିକି ଖାଇଲେ। ଆଉ ବହୁତ ସାରା ଭିଡ଼ ମଧ୍ୟ ହେଇଥିଲା ଏ ମେଳାରେ। ମେଳାଟି ମୋତେ ବହୁତ ହିଁ ଭଲ ଲାଗେ, କାରଣ ଏଇ ଯେଉଁ ନଦୀ କୂଳଟା ବହୁତ ହିଁ ସୁନ୍ଦର ଲାଗେ ବୁଲାବୁଲି କରିବା ପାଇଁ। ଏଇଠି ଏଇ ଦିନରେ ଆଜିର ଦିନ ବର୍ଷର ଥରେ କହିଲେ ଚଳେ, ଏଇ ଦିନରେ ଆମେ ଆସୁ ଏଇଠିକି ଟିକେ ବୁଲାବୁଲି କରି ମାଇଣ୍ଡ ଫ୍ରେଶ୍ ହୁଏ। ମାନେ କାଉପୁର ମେଳା ଆସିବ ମାନେ ତ ଚାଲ କାଉପୁର। ତ ଫାଇନାଲି ଏବେ ଶେଷରେ ଘର ପାଇଁ କିଛି ଯେହେତୁ ବୋଉ ଥିଲେ, ତ ଏଇଠି ଆମର ମଞ୍ଚୁରିୟନ୍, ଆମ ଲଙ୍କା ଚପ୍, ମଥୁରା କେକ୍। ମାମୁନ ତାର କହିଲା ମଥୁରା କେକ୍ ଖାଇବ, ତାକୁ ଫେର ତା ବାବା ତାକୁ ଟିକେ ମଥୁରା କେକ୍ ଦେଇଦେଲେ ଖାଇବା ପାଇଁ। ତ ସବୁ ଜିନିଷ କହୁଛି ଖାଇବି ଖାଇବି, ହେଲେ ସେ କିଛି ଭଲସେ ଖାଇପାରୁନି। ହଉ ଯାହା ତାର ଛାଡ଼ୁଛି ସବୁ ତା ବାବା ଖାଇ ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଫାଇନାଲି ପାର୍ସଲ୍ ଧରି ପଳେଇ ଆସିଲୁ। ପୁଣି ମାମୁନ ତାର କହିଲା ଏଇଠି ଜୁସ୍ ପିଇବ, ତାକୁ ଟିକେ ଦେଇଦେଲୁ ଜୁସ୍ ପିଇବା ପାଇଁ। ଜୁସ୍ ପିଇ ସାରିଲା ପରେ ଫାଇନାଲି ସାଙ୍ଗମାନେ ମେଳା ବୁଲିବା ସରିଲାଣି। ମାମୁନ ଆଇସ୍କ୍ରିମ୍ ଖାଇଲା, ହେଲେ ମୁଁ ତ ଖାଇନି ନା।
ତ ଦେଖନ୍ତୁ, ଫାଇନାଲି ମେଳାର ଶେଷ ସମୟରେ ମୁଁ ମେଳା ବୁଲିବା ଶେଷ ଟାଇମ୍ରେ ମୁଁ କ'ଣ କଲି ନା ଗୋଟେ ଆଇସ୍କ୍ରିମ୍ ଧରି ପଳେଇ ଆସିଲି। ଆଇସ୍କ୍ରିମ୍ ଟିକେ ଖାଇଦେଲି। ଏଇଠି ଫାଇନାଲି ମୋର ନଣନ୍ଦ ଆଉ ଜଣେ ବୋହୂ ହିସାବରେ ହେବେ, ସିଏ ଦୁଇ ଜଣ ଯାଇକି ପହଞ୍ଚି ଯାଇଛନ୍ତି। ଫାଇନାଲ୍ ଦେଖନ୍ତୁ, ସେମାନେ ଘରକୁ ପଳେଇ ଆସିଲି। ବାଏ।